ହକି ଟ୍ରଫିକୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ହକି ଟ୍ରଫିକୁ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ହକି ପୁରୁଷ ବିଶ୍ୱ ୱାର୍ଲଡ କପ୍ରେ ଟ୍ରଫି ବିଭିନ୍ନ ଜିଲ୍ଲା ପରିକ୍ରମା ପରେ ଆଜି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ପହଞ୍ଚିଛି। ବ୍ଲକର ବିମଳା, ସିରିଗିଡ଼ା, ଆଖୁଳ, ଖୁଣ୍ଟାପଡ଼ା ପଞ୍ଚାୟତରେ ଟ୍ରଫିକୁ ବିପୁଳ ସ୍ୱାଗତ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବ୍ଲକର ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଓ ଜନସାଧାରଣ ଉତ୍କଣ୍ଠାର ସହିତ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ତେଲକୋଇ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ମଧ୍ୟ ବ୍ଲକସ୍ତରୀୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ହଜାର ହଜାର ଲୋକେ ଟ୍ରଫିକୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଠୁଳ ହୋଇଥିଲେ। ନାଚ ଗୀତର ଆସର ଜମିଥିଲା। ବିଧାୟକ ପ୍ରେତାନନ୍ଦ ନାୟକଙ୍କ ସହିତ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ହକି ବିଶ୍ୱକପ୍ ଟ୍ରଫିକୁ ମଞ୍ଚକୁ ବ୍ଲକ କାଞ୍ଜିପାଣି ଥାନା ପର୍ଯ୍ୟନ୍ତ ଛଡ଼ାଯାଇଥିଲା। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।